ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଯେ କୁମ୍ଭ ରାଶି ବ୍ୟକ୍ତିଙ୍କର ଆଜିଠାରୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ କିପରି ରହିବ ରାଶିଫଳ ଓ ତା ସହିତ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏକ ପ୍ରଭାବଶାଳୀ ଉପାୟ ମଧ୍ୟ ଭିଡ଼ିଓଟିର ଲାଷ୍ଟରେ କୁହାଯାଇଛି, ଯାହାର ପ୍ରୟୋଗ କରିବା ଦ୍ୱାରା ସେମାନଙ୍କର ପାଠପଢ଼ାରେ ଉନ୍ନତି ଆଣିପାରିବେ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଆପଣ ଖୁସି ହୋଇଯାଆନ୍ତୁ, କାରଣ ଏହି 3ଟି ଦିନ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବାର ଅଛି। ଆଜିଠାରୁ ଅର୍ଥାତ୍ 9 ନଭେମ୍ବର ଦିନ ହିଁ ଚନ୍ଦ୍ରମା ଆପଣଙ୍କର ଦଶମ ଭାବରେ ରହିବେ, ଅର୍ଥାତ୍ କର୍ମକ୍ଷେତ୍ରରେ ରହିବେ। କର୍ମକ୍ଷେତ୍ରରେ ଚନ୍ଦ୍ରମା ରହିବା କାରଣରୁ ଏହି ସମୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ଅତିରିକ୍ତ ଉର୍ଜାର ଅନୁଭବ କରିବେ ଓ କାର୍ଯ୍ୟରେ ଅଧିକ ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ସନ୍ତୋଷ ମନରେ ହିଁ ନିଜର ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିବେ। ବୁଦ୍ଧିମାନ ପ୍ରମାଣିତ ହେବେ। ଆପଣଙ୍କର ବୁଦ୍ଧିମାନୀ ଦ୍ୱାରା ଆପଣ ବହୁତ ପ୍ରକାର କାର୍ଯ୍ୟରୁ ସଫଳତା ପ୍ରାପ୍ତ କରିବେ। ଏହି ସମୟ ମଧ୍ୟରେ କୌଣସି ବଡ଼ ନିର୍ଣ୍ଣୟ ମଧ୍ୟ ଆପଣ ନେଇପାରନ୍ତି। ଆପଣଙ୍କର ପରାକ୍ରମ ଅର୍ଥାତ୍ କର୍ମକ୍ଷେତ୍ରରେ ତତ୍ପରତା ଲୋକମାନେ ଦେଖିବାକୁ ପାଇବେ। ତର୍କ ବିତର୍କରେ ଆପଣ ଆଗରେ ରହିବେ। ଛୋଟ ଧରଣର ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଏହି ସମୟରେ ଭାଇ ବନ୍ଧୁଙ୍କ ସହିତ ସୁଖ ପ୍ରାପ୍ତ ହେବ। ଆପଣଙ୍କର ଏହି ସମୟରେ ନିଜର ଶ୍ୱଶୁର ଘର ପକ୍ଷରୁ କିଛି ଲାଭ ହୋଇପାରେ। ଏହି ସମୟରେ ଆପଣଙ୍କର କିଛି ନୂଆ ମିତ୍ର ମଧ୍ୟ ହୋଇପାରନ୍ତି। ଚାକିରି ଅପେକ୍ଷା ଯେଉଁମାନେ ବେପାର କ୍ଷେତ୍ରରେ ରହୁଛନ୍ତି, ସେମାନଙ୍କୁ ଅଧିକ ଲାଭ ରହିବ, ଅଧିକ ସଫଳତା ମିଳିବ। ବ୍ୟାପାର କ୍ଷେତ୍ରରେ ନିବେଶ କରିବା ଦ୍ୱାରା ଚାରିଗୁଣ ଲାଭ ମଧ୍ୟ ମିଳିପାରେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ତ ମିଳିବ, କିନ୍ତୁ ଏହି ସମୟରେ କାର୍ଯ୍ୟର ପ୍ରେସର ମଧ୍ୟ ବହୁତ ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏହି ଦିନମାନଙ୍କରେ ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିପାରେ। ମାନ ସମ୍ମାନରେ ବୃଦ୍ଧି ହେବ। ଏହି ସମୟରେ ଯଦି ଆପଣ ସରକାରୀ ଚାକିରି କ୍ଷେତ୍ରରେ ପ୍ରୟାସ କରୁଛନ୍ତି, ତ ଆପଣଙ୍କୁ ଭଲ ଅବସର ମିଳିପାରିବ। ଏହି ସମୟ ମଧ୍ୟରେ ଯେଉଁ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ରହିଛନ୍ତି, ତାଙ୍କ ପାଇଁ ବି ଏହି ସମୟ ବହୁତ ଶୁଭ ହିଁ ରହିବ। ରାଜନୀତିରେ ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କୁ ସଫଳତା ମିଳିପାରେ, ଉଚ୍ଚ ପଦ ପ୍ରାପ୍ତ କରିପାରନ୍ତି। ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପୈତୃକ ସମ୍ପତ୍ତି ଆପଣଙ୍କୁ ଏହି ସମୟରେ ମିଳିପାରେ। ଭୂମି କି ବାହନ ନେବା ପାଇଁ ଏହା ବହୁତ ହିଁ ଭଲ ଅବସର ଅଟେ। ଏହି ସମୟରେ ଆପଣ ପ୍ରୟାସ କରନ୍ତି ତ ନିଜ ଇଚ୍ଛାର ପୂର୍ତ୍ତି କରିପାରିବେ। ସନ୍ତାନ ସୁଖର ବି ପ୍ରାପ୍ତି ହୋଇପାରେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଏହି ସମୟରେ ଆପଣଙ୍କର ମନ ସମ୍ପୂର୍ଣ୍ଣ ସକାରାତ୍ମକ ରହିବ। ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ 9 ଓ 10 ତାରିଖରେ ଅର୍ଥାତ୍ ଆଜି ଓ କାଲି ଆରମ୍ଭ କରିଦିଅନ୍ତୁ। 11 କି 12 ତାରିଖ ପର୍ଯ୍ୟନ୍ତ ରଖନ୍ତୁ ନାହିଁ, ଏହା ଅଶୁଭ ସାବ୍ୟସ୍ତ ହୋଇପାରେ। ଏବେ ଆସନ୍ତୁ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏକ ବିଶେଷ ଉପାୟ ଜାଣିବା, ଯାହାଦ୍ୱାରା ସେମାନେ ପାଠପଢ଼ାରେ ଦ୍ରୁତଗତିରେ ଉନ୍ନତି କରିବେ। ପିଲାମାନେ ତ ପାଠ ପଢ଼ିବାକୁ ବସିଥାନ୍ତି, ବହି ତ ଖୋଲା ଥାଏ, କିନ୍ତୁ ମସ୍ତିଷ୍କରେ କିଛି ବି ଯାଏ ନାହିଁ। ଏହାର କାରଣ ଅଟେ କି ଦୁର୍ବଳ ଚନ୍ଦ୍ରମା। ଚନ୍ଦ୍ରମା ଦୁର୍ବଳ ହେବା କାରଣରୁ ଆପଣ ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରନ୍ତି ନାହିଁ। ଏଥିପାଇଁ ଆପଣଙ୍କୁ ଚନ୍ଦ୍ରମାକୁ ଷ୍ଟ୍ରଙ୍ଗ କରିବାର ଅଛି। ତ ଚନ୍ଦ୍ରମାକୁ ଷ୍ଟ୍ରଙ୍ଗ କରିବା ପାଇଁ ମାତା ତାଙ୍କର ସନ୍ତାନକୁ ଏକ ରୂପାର କଏନ୍ ଗିଫ୍ଟ କରନ୍ତୁ ଓ ତାକୁ ସର୍ବଦା ସାଥିରେ ରଖିବାକୁ କୁହନ୍ତୁ। ତା ସହିତ ଆଉ ଏକ ଉପାୟ ମଧ୍ୟ କରିପାରନ୍ତି। ଷ୍ଟୁଡେଣ୍ଟସମାନଙ୍କ ଶୋଇବା ସମୟରେ ତକିଆର ତଳେ କିଛି ଅରୁଆ ଚାଉଳ ଗୋଟିଏ କପଡ଼ାରେ ବାନ୍ଧି ରଖିଦିଅନ୍ତୁ ଓ ସକାଳ ହେବା ମାତ୍ରେ ସେହି ଚାଉଳକୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଏପରି କରିବା ଦ୍ୱାରା ବି ଆପଣ ଚନ୍ଦ୍ରମାକୁ ଷ୍ଟ୍ରଙ୍ଗ କରିଥାନ୍ତି। ମଥାରେ ଧଳା ଚନ୍ଦନ କିମ୍ବା କେଶରର ତିଳକ ଲଗାଇବା ଦ୍ୱାରା ବି ପିଲାମାନଙ୍କର ମନେ ରଖିବାର ଶକ୍ତି ବୃଦ୍ଧି ପାଇଥାଏ ଓ ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବରେ ମନ ଲାଗିଥାଏ। ଏହି ଉପାୟ ମଧ୍ୟରୁ କୌଣସି ଗୋଟିଏ ଉପାୟ କରନ୍ତି ତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବାର ସମ୍ଭାବନା ବଢ଼ିଯାଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।